ବର୍ତ୍ତମାନ ଅଦିନିଆ ରଥଯାତ୍ରାକୁ ନେଇ ଯେଉଁ ଝଡ଼ ସୃଷ୍ଟି ହେଇଛି, କିଛି ଅଣହିନ୍ଦୁ ଲୋକ ହିନ୍ଦୁତ୍ୱ ଗ୍ରହଣ କରିଛନ୍ତି, ଚନ୍ଦନ ତିଳକ ଆମରି ଚନ୍ଦନ ତିଳକ ମାରିଛନ୍ତି, ଜଟାଜୁଟ ଛାଡ଼ିଛନ୍ତି, କିନ୍ତୁ ସେମାନେ ଆମ ପାଣ୍ଡୁଲିପି ବା ଆମ ଧାର୍ମୀୟ ସମ୍ବିଧାନରେ କ'ଣ କ'ଣ ରହିଛି ସେ କଥା ସେ ଜାଣନ୍ତି ନାହିଁ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପ୍ରତିବର୍ଷ ପାଳିତ ହୁଏ। ଏକଥାକୁ ସେମାନେ ନ କରିକି ଆଗାମୀ ନଭେମ୍ବର 3ରୁ ଆରମ୍ଭ କରିବାକୁ ଯାଉଛନ୍ତି। ଇଏ ପାଞ୍ଜି କେଉଁଠୁ ଆଣିଲେ? ଇଏ ପଞ୍ଜିକା ସେମାନେ କେଉଁଠୁ ଆଣିଲେ? ତେଣୁ ଏମାନେ ବି ଗୋଟେ ଗୋଟେ ସୈତାନ। ଭାରତୀୟ ଇସ୍କନ ମାନେ ଏକୁ କହିଛନ୍ତି ଯେ ଆମେ ଭାରତରେ ଯେଉଁ ଇସ୍କନ ଅଛି ଆମେ ଏକୁ ଗ୍ରହଣ କରୁନାହୁଁ, ଆମେରିକା ଇସ୍କନ ଗ୍ରହଣ କରୁଛୁ। ଆରେ ଇସ୍କନ ତ ଗୋଟିଏ, ପୃଥିବୀ ସାରା କରାହେଇଛି। ତେଣୁ ଆପଣ ଭାରତୀୟ ଇସ୍କନ, ସିଏ କ'ଣ ଆମେରିକା ଇସ୍କନ? ଆପଣମାନେ ସିଧାସଳଖ ଗ୍ରହଣ ଯଦି ନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବିରୋଧନା କରୁନାହାନ୍ତି କାହିଁକି? ଏପର୍ଯ୍ୟନ୍ତ କାହିଁକି ନୀରବରେ ବସିଛନ୍ତି ଆପଣମାନେ? କାହିଁକି ତାକୁ ବନ୍ଦ କରିବା ପାଇଁ ପ୍ରତିହତ କରୁନାହାନ୍ତି କାହିଁକି? ତେଣୁ ଜଗନ୍ନାଥଙ୍କ ପ୍ରତି ଏଇଟା ଗୋଟେ ଜଗନ୍ନାଥଙ୍କୁ ଗୋଟେ ଖେଳନା ଭାବିକିରି ସେମାନେ ଯେତେବେଳେ ଯାହା ଚାହିଁବେ ସେଇଟା କରିବେ। ଏ କଥାକୁ ଆମେ କରେଇଦେବୁ ନାହିଁ। ଆମେ ସତ୍ୟ ସନାତନ ଧର୍ମର ଜାଗ୍ରତ ପ୍ରହରୀ ହେଇକି ଅଛୁ ଏବଂ ଏ କଥାକୁ ବିରୁଦ୍ଧ କରିବୁ। ଆଜି ମଧ୍ୟ ଗଜପତି ମହାରାଜା ଏ ସମ୍ପର୍କରେ ଚିଠି ଲେଖିଛନ୍ତି ଏବଂ ଚିଠି ଲେଖି ଜଣାଇଛନ୍ତି ଯେ ଆଗାମୀ ଦିନରେ ଏ ଇସ୍କନର ଏ ରଥଯାତ୍ରାକୁ ବନ୍ଦ କରିବା ପାଇଁ। ଅଦିନିଆ ରଥଯାତ୍ରା ହେବା ଆମ ସମାଜ ପ୍ରତି, ଆମ ଜଗନ୍ନାଥଙ୍କ ପ୍ରତି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ।
ଜଗନ୍ନାଥଙ୍କୁ ନେଇକି ଗୋଟେ ଖେଳନା ଭଳିଆ ଖେଳାଯାଉଛି, ଇସ୍କନ ମାନେ ସେଇଆ କରୁଛନ୍ତି।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଗୋଟେ ଖେଳନା ଭାବିକି ସେମାନେ କରୁଛନ୍ତି, ନହେଲେ ଅଦିନିଆ ରଥଯାତ୍ରା ସେମାନେ କରିଥାନ୍ତେ? ସେମାନେ ବିତ୍ତଶାଳୀ ଲୋକ, ପଇସାରେ ଖେଳୁଛନ୍ତି। ସେମାନେ କହିବେ ଆମେ ବର୍ଷକୁ 3 ଥର ରଥଯାତ୍ରା କରିବୁ, 5 ଥର ଜନ୍ମାଷ୍ଟମୀ କରିବୁ, 14 ଥର ଆଉ କ'ଣ କରିବୁ, ସେମିତି। ହଁ, ନିଜ ଖୁସି ପାଇଁ କରୁଛନ୍ତି ଏବଂ କିଛି ଲୋକ ତାକୁ ମଜା ନେବା ପାଇଁ ଏଇଟା କରୁଛନ୍ତି। ଏଇଟା ଗୋଟେ ଥଟ୍ରି, ଏ ଥଟ୍ରି ଚାଲିବ ନାହିଁ। ଆଗାମୀ ଦିନରେ ଏଇଟା ବନ୍ଦ କରିଦିଆଯିବ ଏବଂ ଏଇଭଳି କାର୍ଯ୍ୟକ୍ରମ ଯଦି କୌଣସି ଦେଶରେ ବି ହୁଏ ତାକୁ ମଧ୍ୟ ବିରୋଧ କରାଯିବ।
ହିନ୍ଦୁମାନେ ବିରୋଧ କରିବା ପାଇଁ ପୁରା ଆଗେଇବେ?
ଆଜ୍ଞା, ସନାତନ ଧର୍ମରେ ହିନ୍ଦୁମାନେ ଯଦି ନିଜକୁ ରକ୍ଷା ନ କରିବେ, ଆଗାମୀ ଦିନରେ ସେମାନେ ମରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।